Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇକି ବାହାରିଛି ଏସ୍ପ୍ଲାନେଟ୍ ଯିବି ବୋଲି। ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଆଉ ଟାଇମ୍ ପାଖାପାଖି ସେଇ 11:16 ହେଇଗଲାଣି, ମାନେ 11:15 ଧରିକି ଚାଲନ୍ତୁ। ଆଉ ସକାଳ ପାଖରୁ ୱେଦର ତ ଯେଉଁ ଅଛି ଆଉ କୁହନ୍ତୁନି। ଏବେ ତ ସମସ୍ତେ ଜାଣିଥିବେ ସବୁପଟେ ୱେଦର କେମିତି ରହୁଛି, ଟିକେ ବର୍ଷା ଟିକେ ଖରା, ତ ସେଇଭଳିଆ ହିଁ ୱେଦର ଅଛି। ତ ଫିଲହାଲ ବାହାରିଛୁ ଆମେମାନେ। ଆଉ ଆଜି ଘରେ ନା ଆମେମାନେ ବ୍ରେକଫାଷ୍ଟ ବନେଇଛୁ ନା ଲଞ୍ଚ ବନେଇଛୁ, କିଛି ବି ନାହିଁ। ଆଜି ବ୍ରେକଫାଷ୍ଟ ଆମେମାନେ ଏମିତି ହାଲକା ଫୁଲକା କିଛି ଖାଇଦେଲୁ, ଯାହା ବି ଘରେ ମାନେ ଥିଲା। ତାପରେ ଏବେ ଯାଉଛୁ ଲଞ୍ଚ ଆମେମାନେ ଏସ୍ପ୍ଲାନେଟ୍ରେ ହିଁ କରିନେବୁ। ଆଉ ଦୁର୍ଗା ପୂଜା ସପିଂ ଆମମାନଙ୍କର ସରୁନି। ମୁଁ ଜାଣିନି ଏଇ ବ୍ଲଗ୍ଟା ମୁଁ ପୋଷ୍ଟ କରୁ କରୁ ମେ ବି ଦୁର୍ଗା ପୂଜା ସରି ବି ଯାଇଥିବ କି କ'ଣ ହେବ, ବଟ୍ ହଁ, ଦୁର୍ଗା ପୂଜା ସପିଂ ପାଇଁ ହିଁ ଆମେମାନେ ଏସ୍ପ୍ଲାନେଟ୍ ଯାଉଛୁ। ଆଉ କିଛିଟା ଜିନିଷ ଆମର ବାକି ରହିଯାଇଥିଲା, ଯେଉଁଗୁଡ଼ା କି ଲାଗୁଛି ତ ଆଜି ମିଳି ହିଁ ଯିବ ଆଉ ଆଜି କମ୍ପ୍ଲିଟ୍ ହେଇଯିବ ଆମମାନଙ୍କର। ତ ଚାଲନ୍ତୁ। ଆଉ ଚୁଟି ଗୁଡ଼ା ପୁରା ଚିପକୁ ଚିପକୁ ହେଇଯାଇଛି, କାହିଁକି ହେୟାର ୱାଶ୍ କରିନି ମୁଁ ବହୁତ ଦିନ ହେଇଗଲାଣି। ଡାଇରେକ୍ଟ ମୁଁ ସପ୍ତମୀ ଦିନ ୟା ଅଷ୍ଟମୀ ଦିନ ସକାଳୁ ହେୟାର ୱାଶ୍ କରିବି। ତ ଚାଲନ୍ତୁ ଯିବା। ଏତେ ସମୟ ବର୍ଷା ହେଲା, ଯାହା ହଉ ଏବେ ବାହାରିବା ଟାଇମ୍କୁ ଟିକେ ଖରା ହେଲା। ଆସ। ତ ଆଜି ଆକ୍ଚୁଆଲି ହଜବେଣ୍ଡଙ୍କର ସପିଂ ହେବ। ତାଙ୍କର ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ହେଇଛି ମାତ୍ର 2ଟା ହେଇଛି, ଆଉ ହେଇନି। ତ ତାଙ୍କର ଆଜି ଟିକେ ଭଲସେ ସପିଂ ହେବ, ତା ସହିତ ଆମମାନେ ବି ଆଉ କିଛି କିଛି ଦେଖିଦେବୁ। ଆଉ ମୁଁ କହିଛି ନା ଆଗରୁ ବି, ଯେତେବେଳେ ଆମେ ଲେଟ୍ ହେଉଥିବା ସେତେବେଳେ ହିଁ ଲିଫ୍ଟ ପ୍ରୋବ୍ଲେମ୍ କରେ, ସେ ତଳକୁ ପଳେଇଥିବ। ତ ଫାଇନାଲି ଲିଫ୍ଟ ଏବେ ଆସିଲା। ଏତେ ଟାଇମ୍ ଛିଡ଼ା ହେଲା ପରେ ସେ ତଳକୁ ଯାଉଛି, ଅଧାରେ ଅଟକୁଛି, ଉପରକୁ ଆସୁଛି, ଚାଲିଥିଲା ଗୋଟେ ପାଲା। ନା। ଆମକୁ ତ ତଳେ କାମ ଅଛି ନା। ଆମେମାନେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଆଉ ଯାହା ହଉ ବର୍ଷା ହଉନି, ସେଇଟା ଗୋଟେ ଭଲ ଜିନିଷ।
Excuse me ma'am, आपसे बात कर सकती हूँ?
ଦୁର୍ଗା ପୂଜା ପାଇଁ ସବୁ ଏଇସବୁ ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି। ତ ଯାହା ବି କିଛି କିଣାକୁଣି କରିବାର ଅଛି, ସେଇ କାମଟା ଫାଷ୍ଟ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସେଇଥିପାଇଁ ଆମେମାନେ ଫାଷ୍ଟ ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇକି ଦେଖିବା। ମିଳିଲା ନା? ଏଇଟା ଭଲ ଲାଗିବନି। ସେ ଆର କଲରଟା ଦେଖିଲୁ ତାର।
କୋଉଟା?
ଏଇଠି ଯୋଉ ପଛପଟେ ଅଛି। ଏଇଟା ବାହାରିକି ଆମେ ଏବେ ପଳେଇ ଆସିଛୁ, କାହିଁକି ହଜବେଣ୍ଡକୁ ସେଇଠି ମାନେ ଏତେ ଖାସ୍ କିଛି ପସନ୍ଦ ଆସିଲାନି। ଗୋଟେ ଦୁଇଟା ଆସିଛି, ଆମେ ତାଙ୍କୁ ରକ୍ଷା କରିକି ଆସିଛୁ। ଆଉ ଗୋଟେ ଦୁଇଟା ଜାଗାରେ ଦେଖିବୁ, ଯଦି ଏଇଠି ପସନ୍ଦ ଆସିଗଲା ତ ଭଲ କଥା, ଅଦରୱାଇଜ୍ ଆମେ ସେଇଠୁ ନେବୁ। କେତେ ଅଛି? 1400 ନା ସାର୍? ଠିକ୍ ଅଛି ତାହେଲେ 1400, ସେଇଟା ଗୋଟେ ନେଇଯିବା।
ଏଇ କଲରଟା ବି ଭଲ ହେଇଛି ନା?
ହଁ।
ମୁଁ ଆସିଛି ଏବେ ଟିକେ କ୍ରକରି ହେରିକା ନେବା ପାଇଁ ଆଉ କିଚେନ୍ ପାଇଁ କିଛି ଜିନିଷ ନେବା ପାଇଁ। ତ ସେଗୁଡ଼ା ଏବେ ସବୁ ବୁଲାବୁଲି କରିକି ଦେଖୁଛି ଆଉ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଫୁଡ଼୍ କୋର୍ଟକୁ ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ତ ଏଠି ଏବେ ଲଞ୍ଚ କରିବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଘରେ ଆମେମାନେ ନା ଲଞ୍ଚ ବ୍ରେକଫାଷ୍ଟ କିଛି ବି ବନେଇ ନଥିଲୁ। ଆଣ୍ଡ ଏବେ ଟାଇମ୍ ପାଖାପାଖି ଆସିକି ହେଇଗଲାଣି 2ଟା। ତ ଏଇଠି ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିକି ତାପରେ ଦେଖିବା, ଆଉ ଅଲଗା ଟିକେ କାମ ଅଛି, ସେସବୁ ସାରିବୁ। କାମ ମାନେ କ'ଣ, ସେ କିଣାକୁଣି ହିଁ ଅଛି, ତ ସେଇସବୁ ସାରିବୁ, ତାପରେ ବୋଧେ ଘରକୁ ଯିବୁ। କିମ୍ବା ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ବହୁତ ହି ନଏଜ୍ ଆସୁଥିବ, I no. ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଲଞ୍ଚ ଆସିଗଲା। ଆମେ ଆକ୍ଚୁଆଲି ମୁଢ଼ି ଖାଇବୁ। ବହୁତ ଦିନରୁ ନା ମୁଢ଼ି ଖାଇନଥିଲୁ, ତ ବହୁତ ଇଚ୍ଛା ହେଉଥିଲା ମୁଢ଼ି ଖାଇବା ପାଇଁ ଆଉ ଆଲତୁ ଫାଲତୁ ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଲଞ୍ଚ ସାରିକି ଆସିଗଲୁ, ଯାଉଛୁ ଏବେ। ଆମକୁ କିଛି ଗ୍ରୋସରୀ ନେବାର ଥିଲା, ହାଲକା ଫୁଲକା କଫି ବଗେରା, ତ ସେଗୁଡ଼ା ନେବା ପାଇଁ ତଳେ ସ୍ମାର୍ଟ ବଜାର ଅଛି ନା, ତ ସେଇଠିକୁ ଯାଉଛୁ। ତ ଚାଲନ୍ତୁ। ଏମିତି ତ ଅଛି ମୋ ପାଖରେ ଅଲରେଡ଼ି। ହଁ, ଏଗୁଡ଼ା କିଛି କିଛି ନୂଆ ନୂଆ ସେପ୍ର ଆସିଛି ଆଉ ଏଇଟା ଗୋଟେ ଟିକେ ଅଲଗା ଆସିଛି।
ଆଚ୍ଛା, ପାର୍ଟିସନ୍।
ହଁ, ଏଇଟା ବି ନୂଆ ଆସିଛି, ଭଲ ହେଇଛି। ହଁ, ପାଇନାପଲ୍ ସେପ୍ର ହେଇଛି। ଦେଖୁଛି ଖାଲି ଗୋଟେ ମିନିଟ୍।
ବଢ଼ିଆ ଦେଖାଯାଉଛି ସେଇଟା।
ହଁ।
Once again, on the side, and we have a guide.
ମୋର ଏବେ କାମ ସରିଗଲା, ବୁଲାବୁଲି ସରିଗଲା, ସବୁକିଛି ସରିଗଲା। ଏବେ ଚାଲିଲୁ ଆମେମାନେ ଘରକୁ। ଆଉ ଟାଇମ୍ ପାଖାପାଖି 5:30 ବି ହେଇଗଲାଣି। ତ ମୁଁ ଭାବିଲି ଏଇ ଛୋଟ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦିଏ। I Hope ଆପଣମାନଙ୍କୁ ଆଜି ଏତେ ଦିନ ପରେ ଗୋଟେ ଛୋଟ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଜାଣିନି, ପୁରା ସିଓର ନୁହେଁ କି ମୁଁ ବ୍ଲଗ୍ ପକେଇ ପାରିବି କି ନାହିଁ, ବଟ୍ ହଁ, ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ଆଉ ଗୋଟେ କିଛି ବ୍ଲଗ୍ ସେୟାର କରିବା ପାଇଁ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।